ଓଡ଼ିଶା ପ୍ଲସ୍ ଖବର ହିଁ।
ଲେପ୍ରାସୋସାଇଟି ଦ୍ବାରା ଜାତୀୟ କୁଷ୍ଠ ଦିବସ ପାଳିତ। ଲେପ୍ରାସୋସାଇଟି ଏବଂ ଗୋରୁମହିଷାଣୀ, ତିରିଂ, ବହଳଦା, ଜାମଦା, ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ସହଯୋଗରେ ଉକ୍ତ ବ୍ଲକର ବିଭିନ୍ନ ସ୍ଥାନରେ ଜାତୀୟ କୁଷ୍ଠ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାଇରଙ୍ଗପୁର ବ୍ଲକର ଗୋରୁମହିଷାଣୀଠାରେ ଲେପ୍ରା କର୍ମୀ, ସ୍ୱାସ୍ଥ୍ୟକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପରିଚାଳନାରେ ପ୍ରାୟ ଶତାଧିକ ମହିଳାଙ୍କୁ ନେଇ ବିରାଟ ଶୋଭାଯାତ୍ରା କରି ଲୋକମାନଙ୍କୁ ସଚେତନ କରିଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଗୋରୁମହିଷାଣୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ଛବିରାଣୀ ନାୟକ ଏବଂ ପିଏଚ୍ଇଓ ଭଜୁ ହେମ୍ବ୍ରମ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ଦିବସ ପରିପ୍ରେକ୍ଷୀରେ ତିରିଂ ବ୍ଲକର ଭୋଳାଗଡ଼ିଆଠାରେ 20 ଜଣ କୁଷ୍ଠ ଆକ୍ରାନ୍ତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନେଇ ଏକ ସ୍ୱଯତ୍ନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ସମସ୍ତ କୁଷ୍ଠ ଆକ୍ରାନ୍ତ ବ୍ୟକ୍ତିଙ୍କୁ ମାଗଣାରେ ଏମ୍ସିଆର୍ ଚପଲ, ସ୍ୱଯତ୍ନ କିଟ୍ ଏବଂ ଶୀତବସ୍ତ୍ର, କମ୍ବଳ ବ୍ଲକ ଅଧ୍ୟକ୍ଷ ଶ୍ରୀ ପରମେଶ୍ୱର ସାମାଡ ଏବଂ ତିରିଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ନରେନ୍ଦ୍ରନାଥ ମୁର୍ମୁଙ୍କ ସହାୟତାରେ ବଣ୍ଟନ କରାଯିବା ସହିତ ବଧିରା ହାତ ପାଦର କିପରି ଯତ୍ନ ନେବେ ଲେପ୍ରା ସୋସାଇଟିର କର୍ମୀମାନେ ଶିକ୍ଷା ପ୍ରଦାନ କରିଥିଲେ। ବହଳଦା, ତିରିଂ, ଜାମଦା, ବିଜାତଳା ବ୍ଲକର ଚାରୋଟି ଉଚ୍ଚ ବିଦ୍ୟାଳୟ ଏବଂ ଗୋଟିଏ ମହାବିଦ୍ୟାଳୟରେ 500 ଛାତ୍ରଛାତ୍ରୀଙ୍କୁ କୁଷ୍ଠ ରୋଗ ଉପରେ ସଚେତନ କରିବା ସହିତ କୁଇଜ୍ ପ୍ରତିଯୋଗିତା କରାଯାଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା କୃତି ପ୍ରତିଯୋଗୀମାନଙ୍କୁ ଲେପ୍ରା ସୋସାଇଟିର କର୍ମୀ, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କ ମିଳିତ ସହଯୋଗରେ ପୁରସ୍କୃତ କରାଯାଇଥିଲା। ରାଇରଙ୍ଗପୁର ସମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କୁଷ୍ଠ ନିରାକରଣ ଦିବସ ପାଳନ ଅବସରରେ ଲେପ୍ରା ଇଣ୍ଡିଆ ଏବଂ ଆମ ଗୋରୁମହିଷାଣୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏକ ର୍ୟାଲିର ଆୟୋଜନ କରାଯାଇଛି। ଏହି ର୍ୟାଲିରେ ଆମର ଆଶାକର୍ମୀ, SHG group ଏବଂ ଅନ୍ୟ ଭଲେଣ୍ଟିୟର୍ସ ମାନେ ମିଶି 100ରୁ ଉର୍ଦ୍ଧ୍ୱ ଏହି ଗୋରୁମହିଷାଣୀ ସହର ଏବଂ କଲେଜ ଅଞ୍ଚଳରେ ଦେଇ ସେ ଆଜି ର୍ୟାଲିରେ ବାହାରିଛନ୍ତି। ଆମର ଆଶା ଯେ ଆମେ ଏଇ ପ୍ରୋଗ୍ରାମରେ ଆଜି ଆରମ୍ଭ କଲୁ, ପୁଣି ଆମର ସ୍ପର୍ଶ ପ୍ରୋଗ୍ରାମ ଚାଲିବ। ଆମେ ବି ଲେପ୍ରା ଇଣ୍ଡିଆ ଏବଂ ଆମ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ସବୁ କାର୍ଯ୍ୟ ଭଲ ଭାବରେ କରିବୁ ଏବଂ ଏହାକୁ ଆମେ ସଫଳ କରିବୁ। ଧନ୍ୟବାଦ।
ଜାତୀୟ କୁଷ୍ଠ ନିରାକରଣ ଦିବସ ଉପଲକ୍ଷେ ଆମର ରାଇରଙ୍ଗପୁର ବ୍ଲକର ଗୋରୁମହିଷାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଲେପ୍ରାସୋସାଇଟି ମିଳିତ ସହଯୋଗରେ, ତା ସହିତ ଆମର ଜାମଦା, ତିରିଙ୍ଗ, ବହଳଦା, ବିଜାତଳା, କୁସୁମ ବ୍ଲକ, ଏଇ ବ୍ଲକ ମାନଙ୍କରେ ସବୁ ଯେତିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ତାଙ୍କ ମିଳିତ ସହଯୋଗରେ ଏ କୁଷ୍ଠରୋଗର ଦିବସ ପାଳନ କରାହେଉଛି। ଏହି ଅବସରରେ ଆଜି ଗୋରୁମହିଷାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର 100 ଜଣ ମହିଳାଙ୍କୁ ନେଇ ଆମର ଏକ ଲେପ୍ରସି ୱାର୍କ ବା ସଚେତନତା, କୁଷ୍ଠରୋଗ ସଚେତନତା ଉପରେ ଏକ ଲେପ୍ରସି ୱାର୍କ କରାଯାଉଛି। ଏଥିରେ ଆଶାକର୍ମୀ, ଆମର SHG ମହିଳା ଏବଂ ସ୍ୱାସ୍ଥ୍ୟକର୍ମୀ, ତା ସହିତ ଆମର ଏଇ ସ୍ୱାସ୍ଥ୍ୟ ବିଭାଗର ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ରହି ଏ ରାଲିରେ ଏଇ ଯେଉଁ ଲେପ୍ରସି ୱାର୍କରେ ସହଯୋଗ କରିଛନ୍ତି। ଏହି ଲେପ୍ରସି ୱାର୍କ ଚାଲିବା ପୂର୍ବରୁ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ଛବିରାଣୀ ନାୟକ ଏବଂ PHO ଆମର ଭଜୁ ସାର୍ ଯାଇକି ଏଇ ପତାକା ହଲେଇ ଆମ ଲେପ୍ରସି ୱାର୍କକୁ ଆଗକୁ ନେବା ପାଇଁ ସଂକେତ ଦେଇଥିଲେ। ନମସ୍କାର।
ଦିବସ ଉପଲକ୍ଷେ ଲେପ୍ରାସୋସାଇଟି ଏବଂ ଆମର ଗୋରୁମହିଷାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ଆଜି ଏକ ମିଳିତ ରାଲି ଆମର ଏଇଠୁ ଆରମ୍ଭ ହୋଇଛି ଏବଂ ଏମାନେ ଆମର ସ୍ୱାସ୍ଥ୍ୟକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ଏଇ ରାଲିରେ ଅଂଶଗ୍ରହଣ କରିଛନ୍ତି। ସହର ପରିକ୍ରମା କରି ସେମାନେ ଲୋକଙ୍କୁ ସଚେତନତା କରାଇବେ ଏବଂ ସମାଜରୁ ଏଇ କୁଷ୍ଠ ନିରାକରଣ ବିଷୟରେ ସମସ୍ତଙ୍କୁ ସଚେତନ କରାଇବେ ଏବଂ ତା'ର ଭୟାବହତା ନିରାକରଣ ବିଷୟରେ ସମସ୍ତେ ସଚେତନତା ଜାଣିବେ ନିହାତି ଏବଂ ଏଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବେ। ଏତିକି।
ଓଡ଼ିଶା ପ୍ଲସ୍ ଖବର ହିଁ।